ନା।
ଏଇଠି ସାନ୍ତେ, ଏଇଠି ଜୁହାର ହଉଛି।
ହଁ, ଆରେ କୁଆଡ଼େ ଯାଇଛୁ ଆଗ?
ଏ ସାନ୍ତେ, ମୁଁ ଗୋଟେ ଗରିବ ଲୋକ।
ହଁ।
ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଠି ଗୋଟେ ବଡ଼ ଚାକିରି ମିଳିଲା।
ହଁ। ଆରେ କୋଉ ଚାକିରି?
ସାନ୍ତେ, ଯୋଉଟା ଟେବୁଲ ଉପରେ ଧରି ମଡ଼ଉଛନ୍ତି, ହେଇ ଚାକିରି।
ହଁ। ଆରେ ଏଇଟା ଆଇରନ୍ ହେଇଥିବ ରେ।
ଏ ହଁ ସାନ୍ତେ, ସେଇଟା ଆଇରନ।
ଆଚ୍ଛା, ତୁ ତ ସେଇଟା ଆଇରନ୍ ଚାକିରି କରିଗଲୁ।
ଆଜ୍ଞା।
ଆଚ୍ଛା, ଗାଁ ଭାଇମାନଙ୍କର ସେବା ହେବ କେମିତି?
ଏଇଠି ସାନ୍ତେ, ଏ ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ। ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି।
ହଁ।
ତାକୁ ସେଇ ବଡ଼ କମିଶନ ରୋଗ ହେଲା।
ଆରେ ନିଶ୍ଚୟ ଏଇଟା କ୍ୟାନ୍ସର ହେଇଥିବ ରେ।
ଏ ହଁ ସାନ୍ତେ, ସେଟା କାନସ ରୋଗ। ସେ ରୋଗରେ ସେ ମରିଗଲା। କଣ କହିବି ମୋ ଦୁଃଖର କଥା? ତା ପଛେ ଯାଇକି ଆଜି ଶାଳୀ ମାଗିଲା। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଯୋଡ଼ା ଭାଗ୍ୟ କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ସ୍ୱର୍ଣ୍ଣ ଯାଇଛି ତ ଯାଇଛି। ଆଉ
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ଏ ସାନ୍ତେ ଟିକେ କହିଲେ।
କହିବୁ କାହିଁକି? ତୋ ଘର ବାଲା ଚୁପ୍।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ଶୁଣିବୁ ତାହେଲେ?
ହଁ।
ତାହେଲେ ଶୁଣୁ। ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା।
ହଁ।
କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର। ଆରେ ସ୍ତ୍ରୀ ତ ତୋର ବଜାରରେ ବୁଲୁଛି।
ଏ ରହିଯ ସାନ୍ତେ, ଟିକେ ରହିଯ। ହଁ, ଏ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ହଁ। ଆଉ କଣ କାଚରା ଗାଁରେ ବୁଲୁଛି?
ଏ ନାଇଁ ସାନ୍ତେ, ଆଉ କାହାକୁ ଦେଖିଛନ୍ତି?
ଆରେ ସ୍ତ୍ରୀ ତ ତୋର ବଜାରରେ ବୁଲୁଛି।
ଏ ବୋପା!
ଆରେ କହିଛି ତ ଫଟାରେ ସୋନା, କପାଳ ତୋର। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ନୀତି ସେ ତ ସିନେମା ଯାଉଛି।
ଏ ରହିଯ ସାନ୍ତେ, ଟିକେ ରହିଯ। ହଁ, ଏ ସାନ୍ତେ, ଏ ସିନେମା କୋଉଠି?
ହଁ। ହଁ। ହଁ।
ଏ ମୋ ସ୍ତ୍ରୀ ଆସିକି କୋଉଠି?
ଏ ବାପା, ଟାଟା ନଗର ବୁଲେଟ ଗାଡ଼ି।
ଆଇଁ? ଆଇଁ? ଏ ବୋପା!
ଆରେ ନୀତି ସେ ତ ସିନେମା ଯାଉଛି।
ହଁ।
ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର।
ହଁ।
ସୋନା, ତୁ ତ ସିଆଡ଼େ କଲିକତା, ତୋ ସ୍ତ୍ରୀ ଆଡ଼େ ଗଲା ଟାଟା ନଗର।
ଆଜ୍ଞା। ହଁ। ହଁ।
ହେଲେ କାଚରା ଗାଁ ଭାଇମାନଙ୍କର ସେବା ହେଲାନି।
ହଁ। ଆଇଁ?
ସେମାନେ ମିଟିଂ କରିଛନ୍ତି, ତତେ ଗାଁରୁ ବାହାର କରିବେ।
ହଁ। ଏଇ ସାନ୍ତେ, ଏଇ କାଚରା ଭାଇମାନେ ଭାରି ଭଲ ଲୋକ।
ହଁ। ହଁ। କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି।
ହଁ। ହଁ। ହଁ।
ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ହଁ। ହଁ। ତୋ ଭାଗ୍ୟ ବହୁତ ଭଲ।
ଏଇ ସାନ୍ତେ, ଯାଜି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ସିଧା ଘରକୁ ପଳେଇଲି।
ହଁ। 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 ଯେତେ ଶୀଘ୍ର ଘରକୁ ଯା।
ଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ଆଉ ଦେଖରେ, ଧୋକା ଧୋକି ଥଣ୍ଡା ଫଣ୍ଡ ପଶି ଯାଇଥିବ।
ଏ ନାଇଁ ସାନ୍ତେ, ସେଟା ଧଣ୍ଡ ହକା ନୁହଁ।
ଆଉ ଢାମଣା ପଇସା କଣ ଦେଖ।
ଏ ନାଇଁ ସାନ୍ତେ, ଢାମଣା ହକା ନୁହଁ।
ଆଉ ଦେଖ। ଆଉ ଦେଖ।
ରହିଥା, ଏଇଟା କଣ ମୁଁ ଦେଖୁଛି।
ଦେଖ। କଣ ହେଲା କିରେ?
ସାନ୍ତେ, ମତେ ଗୋଟେ ଲାଜ ମାରିଲାଣି।
ହଁ। ଲାଜ ତୁ ମଣିଷ, ତୁ
ଏ ସାନ୍ତେ, ଆଉ କିଛି କହନ୍ତୁନି, ତାକୁ ମୁଁ ଗଣ୍ଠିଲା ଭିତରେ ପୁରେଇ ଦିଏ।
ଯା ପୁରା ଯା।
ସାନ୍ତେ, ତମରି ହାଲିଆ ଲାଗିଲାଣି, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ଯା ଯା ଯା।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର।
ସାନ୍ତେ, ମୁଁ ଜାଣିଛି।
ହାତୀ ଋଣ ପାଇଁ କଣ ହେଇଗଲ ବା?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାଇଁ ଦି ଓଳି ହେଲୁ?
ଦିଅରିଆ ମତେ ଆସିନି।
ତା ବାପା ବୋଉ କୁଆଡ଼େ ଶିଖେଇଥାନ୍ତେ?
ସେମାନେ ପୁରା ଟିପ ବାଲା।
ଖାନଦାନ ଟିପ ବାଲା।
ନାଇଁ, ସେମାନେ ଟିପ ବାଲା, ମୁଁ ଏକୁଟିଆ ହେଡ କଣ।
ହାତ ଟେକି ଦଉଛି ଆଉ।
ଆଉ
ଆଚ୍ଛା, କିଏ କହିଲ?
ଦେଖ ମ ସାନ୍ତେ, ମୁଁ ଆସିଲେ ଲମ୍ବା ଦୂର ଦଣ୍ଡବତ ହେଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବି? ତୁ ତ ସକାଳେ ଚିରା ଲଗା ପିନ୍ଧିକି ଯାଇଥିଲୁ, ଏବେ କଣ ନାଲି ଚକଚକି ଶାଢୀ, ହାତରେ ଚୁଡ଼ି, ବେକରେ ହାର, ଆଖିରେ ଚୁଚା ପିନ୍ଧିଲୁ, ମୁଣ୍ଡକୁ ଉଠେଇ ସାରିଲୁ, କଣ କାନ୍ଧରେ ଭ୍ୟାନିଟି, ପଇସା ଅଛି ଭ୍ୟାନିଟି।
ଆପଣ ନେବେ କି?
ନାଇଁ, ଦରକାର ନାହିଁ।
ଆଉ ମୁଁ ବି ଦେଇନଥାନ୍ତି। ଏଇଠି ସାନ୍ତେ।
କିଏ ଚିହ୍ନା ଦେ?
ଏଇଠି ସାନ୍ତେ।
ହଁ।
ମୁଁ ପରା ସେ ସେଠିଆର ବୋଉ ହାଲା ଗାଲି।
ଆଉ ହଳଦିଆ ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିଛି।
ଆଉ ଆସିଛୁ?
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି, 4 ମାସ ହେଲା ମୋର ସିଏ ଘରେ ନଥିଲା।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଟାଟା ନଗର ଫିଲ୍ମ ଦେଖି ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ସେ ମୋ ବର।
ଆଉ ବର ପରା ହେଇଠି ତ ଆଖିରେ ପକଉଛି।
ଏଇଠି ସାନ୍ତେ।
ହଁ।
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ଏ ରବିଙ୍କ ନାଚ ଯୋଡ଼େ ନା ତିନିଟା ସବୁ।
ଏଇଠି ସାନ୍ତେ।
ହଉ।
ରାମାଡିଙ୍ଗରେ ବି ଅଛି।
ଆଉ କଣ?
ସେଇଆ ନୁହଁ।
ଖାଣ୍ଟି ଓଡ଼ିଆରେ କହ, ସମସ୍ତେ ବୁଝିବେ।
କହିବି?
କହିଦେ।
କହିବି ତ?
କହିଦେ।
ସେ ମୋ କହି ତା କହି ତା କହି।
ମାରିଦେଲା ରେ। ଏ ଝିଅ।
ଆଜ୍ଞା।
ଏ ଦେଖେ କାଚରା, କେତେ ସାଇକେଲ ଆମେ ଗାଁରେ ଆସି ସ୍କୁଲରେ ଅଛୁ।
ଆଜ୍ଞା।
ଆ ଭିତରେ ଗୋଟେ ଦିନ ବେଳେ ତଳି ଗଳିଥିବ।
ହଁ।
ସେ ଗଳିଲେ ଫଟି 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 ଦେଖେ।
ହଉ ଦେଖୁଛି।
ଦେଖ।
ଏଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ।
ହଁ।
ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡ଼େ ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ବସି। ମୋ ଖାଲି ବାବୁ ଗୋଟେ ପାଇଲିନି।
ଘର ଭିତରେ ଦେଖିଛୁ?
ମୋ ଘର ପୁରା ଖୋଲି ଯାଉନି।
କାହିଁକି?
ମୁଁ ଗଲା ବାଟ ବାହାର ପଟ କବାଟ ଦେଇ ଯାଇଥିଲି।
ହଁ।
କୋଉ ଜଗନି କବାଟ ଖୋଲୁନି।
ଡାକେ, କାଳେ କବାଟ ଖୋଲିବ।
ଡାକିବି? ହେଇଠି ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ, ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ। ସାନ୍ତେ, ଟିକେ ଖୋଲୁନାହାନ୍ତି ମ।
ଗୀତରେ ଗାଇକି ଶୁଣ, ତୋ ସ୍ୱର ଶୁଣି କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହୁଥିବ ଜବର ଡେଙ୍ଗା ପ୍ରଭାତ। ତମେ ଯଦି ମୋର ବୁଢ଼ାକୁ କହୁଥିବ ଜବର ଡେଙ୍ଗା ପ୍ରଭାତ। କିଏ ସେ ଅଛ କବାଟ। ଏଇଠି ସାନ୍ତେ।
ହଁ।
ମୁଁ ଦେଖୁଛି ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଆପଣ କହିଲେ ଗୀତ ଗାଇବାକୁ ଗାଇଲି।
ହଁ।
କାଇଁ ମୋ ଘର କବାଟ ଦେଖି ଖୋଲିଲେନି?
ଭାଙ୍ଗିଦେ।
କଣ?
କବାଟ।
ଦେଖ ମୋ ଭାଇ, କେମିତିଆ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ।
ହଁ।
ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ।
ସହଜ ତ ମୁଁ ଗରିବ ଲୋକ।
40,000 ମାସକୁ ଆହୁରି କରିବ, ଆଉ କେତେ ଦିନରେ ପାଇବ? ସହଜେ ତ କବାଟ ଲୁଣି ଖାଇକି ରହିଲାଣି, ଖତରା ହେଇଗଲାଣି। କୁକୁର, ବିଲେଇ, ଚୋର, ଧରମ ଭାଇ ପଶି ଯାଉଛନ୍ତି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା।
ହଁ।
ସାନ୍ତ ଗୁଟେ କେତେ ସାନ୍ତେ, ଆଜି 2 ଟଙ୍କିଆ ବୁଦ୍ଧି, ଆଜି 2 ଲକ୍ଷ ଟଙ୍କିଆ ବୁଦ୍ଧି।
କହନା।
ଏଇଠି ସାନ୍ତେ, ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼ିକି ଭାଙ୍ଗି ଦଉଛି।
ଭାଙ୍ଗିଦେ।
ସେ ତ ଲଗେଇବ ମୋରିକା ଯାଇଛି। ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଭାଙ୍ଗିବି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଏ ଭାଇ, ଏ ଗାଈ କାହାର? ଏ ମୋ ଘରେ ଗାଈ ପଇଛି।
ଦେଖୁନ ଆଗ ଗାଈ
ଏ ମୋ ଘରେ ଗାଈ। ଏ ସାନ୍ତେ, ଏ ମୋ ଘରେ ଯୋଉ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ଭଲରେ ଦେଖୁନୁ, ଭୂତ ହେଇ କଣ?
ରହି ଟିକେ ଭଲ କରି ଦେଖୁଛି।
ଦେଖ, ଦେଖ, ଦେଖ।
ସାନ୍ତେ।
ଆରେ, ଭାଦ୍ର ମାସ କୁକୁର ଭଳିଆ ଶୋଇ ଶୋଇ କଣ?
ସାନ୍ତେ।
ହଁ।
ଗାଈ ଯେମିତି ଗୁହାଳୁ ପକାସି ନେଇ ପଡ଼େ, ସେଇ ତ ପଳେଇଛି।
ହଁ। ତୁ ତ କୁକୁର ଭଳିଆ ଧାଇଁଛୁ ଆଉ।
ସାନ୍ତେ।
ହଁ।
ଇଏ ଦେଖିଲଣି?
ମାନେ?
ଇଏ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହୁନ୍ତି।
ଆରେ, ତୁ ତ ବାନ୍ଧିଆ ଶୁଖୁଆ ଲଗା।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡ଼ି ଦିଦି କାହିଁକି ଆସିବେ?
ଏଇ ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଏ ଦିଦି ରାସ୍ତାରେ ଯାଉ ଯାଉ କିଆ ଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ହଁ। ଭୁଲରେ ପଳେଇ ଆସିଛନ୍ତି?
ହଁ।
ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି।
ରହ, ଦିଦି କନ କନ।
ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ ଆଇଛ। ଦିଦି, କହ, ତମ ଛତୁଆ ସେର ହେଲାନି କି? ହଁ, ଇଏ ସାନ୍ତେ।
ହଁ।
ଏ ଦିଦି କଣ ଭାରି କୁତୁ କୁତୁ ହଉନି, କିଛି କହୁନାହାନ୍ତି।
ଦିଦିକି ପଚାରେ ଗାଁ ନା।
ଦିଦି, ଓ ଦିଦି, ତମର କୋଉ ଗାଁ?
ଏ ବା, ଏ ରହିଛ, ତମ ଗାଁ ପଚାରିଲା। ହେଇଠି ତମର କୋଉ ଗାଁ କହିଲ?
ମାଇଲା ସାନ୍ତେ, କହି ତମର କୋଉ ଗାଁ?
ଗାଁ ନା କହିଦଉ।
ଏ ଦେଖ ଏ ଭାଇ, ଏ ମୋ ଭାଇ ମାନେ ବଇଛନ୍ତି, ମୋର ହଉଛି କାଚରା ନା, ତମର କୋଉ ଗାଁ?
ଏ ବା, ଏଇଟା ତମ ଶ୍ୱଶୁରର ଗାଁ।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ବୋପା, ଦେଖ ସାନ୍ତେ, ସାନ୍ତେ।
ହଁ।
କହ, ତମ ନାଁ କଣ?
ନା।
ଏ ଗାଈ କାର?
ହେଇଠି ତମେ ଏଇଠି ବଇଥିଲ, ମୁଁ ପୁରା ତମକୁ ଏମିତି ଝୁଟି ଦେଇଥାନ୍ତି।
ହଁ ହଁ, ଏ ଶାଳୀ ମାଇକିନା ଗୋଇଠା ମାରିକି ବିସ୍କୁଟ କହିଥାନ୍ତୁ।
ଓ ଏଇଠି ମୁଁ ତମକୁ ଏଇଠି ବିସ୍କୁଟ ଦଉଛି।
ବିସ୍କୁଟ ଏ ଦୋକାନ ଫୋକାନ ପଇଲାଇ ବାର ବୁଲି କୁଆଡ଼େ ଯାଇଥିଲା, କହୁଛି ବିସ୍କୁଟ ହଉଛି। ଭଲ ବିସ୍କୁଟ ହଉଛି। ଆଜି नहीं ଛାଡ଼ୁଙ୍ଗା, ଆଜି ତ ଟ୍ୟୁବଟାର ଫଟେଇ ଦେଙ୍ଗା।
ଏଇଠି ତମେ ମତେ ଡାକୁଥିଲ?
ତତେ ଡାକିବି କଣ, ଆଉ କାହାକୁ ଡାକିବି?
ଡାକିଲ କି
ଏ ବାପା, ଦେଖେ ତାକୁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ କି ବାପା ଘର ଚାଲି, ଯାଇଥିଲି ମୁଁ କି ବାପା ଘର ଚାଲି, କରିଛି ମୁଁ ଏକା ଏକା। ଡାକିଲ କି ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ତାରି ଛୁଆ। ଯାଇଥିଲି ମୁଁ କି ବାପା ଘର ଚାଲି, ଯାଇଥିଲି ମୁଁ କି ବାପା ଘର ଚାଲି, କରିଛି ମୁଁ ଏକା ଏକା। ଡାକିଲ କି ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପର। ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପର ଜର। ଯାଇଥିଲି ମୁଁ କି ବାପା ଘର ଚାଲି, ଯାଇଥିଲି ମୁଁ କି ବାପା ଘର ଚାଲି, କରିଛି ମୁଁ ଏକା ଏକା। ଏଇଠି ଶୁଣୁଛ, ମୋ ବୋଉକୁ ନୁହଁ ଗୋଟେ କାଣ୍ଡ ସର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ ହଁ, ଭଲ ହେଲେ ତୋ ବୋଉକୁ ଏଇଟା କାଣ୍ଡ ସାର କାମୁଡ଼ି ନଥିବ, ଗୋଟେ ବୁଢା ଧଣ୍ଡ କାମୁଡ଼ିଥିବ।
ହଁ, ଆଉ ହଁ, ସେଇଆ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ? ଏଇଠି ଶାଳୀ ଭାଇ, ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ମୁଁ କଣ କଲି ତମେ ବି ବିଶ୍ୱାସ କରିବ ଯେ?
ହଁ, କଣ କରିବୁ?
ହଁ, ତମେ ଟିକେ ବସ ତ ହେଲେ।
ଆଉ ତାହେଲେ କର। ହଁ, ମୁଁ ଥୟ ହେଇଯାଏ।
ହେଇଠି ମୁଁ ତମ ମୁଣ୍ଡ ଛୁଁଛି, ତମ ଛାତି ଛୁଁଛି, ତମ ପେଟ ଛୁଁଛି, ତମ
ହଁ ହଁ ହଁ,
କଣ ହେଲା ନା?
ହଇଏ ସାଆନ୍ତେ, ଏଇ ଶାଳୀ ମାଇକିନା ଅସଲ ଜାଗା ଜାଗା ମାରିଲେ ସବୁ ହାତ ମାରିଦଉଛି।
ମାନେ
ଏଇଠି ସାଆନ୍ତେ, ମୋର ଗୋଟେ ଦୋଷ ରହିଲା ଆପଣ ଟିକେ କହିଲେ।
ହଁ ନାଇଁ,
ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ ହଁ,
ମୁଁ ତାଙ୍କ ଦେହ ଟିକେ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
ନିୟମ କଲା ତାର ଲାଗିଲା।
ହେଲା ଭଲ ନିୟମ କଲୁ।
ହଁ,
ହେଇ କଣ ଆଖି ମାରୁଛି ଆଡ଼େ?
ଦେଖ ମୋ ଇଚ୍ଛା ହଉଛି ଏଟାକୁ ସ୍ୱର୍ଗପୁର ପଠେଇବି, କହୁଛି ମୁଁ ଆଖି ମାରୁଛି। ତମକୁ ଲଜ୍ଜା ଲାଗୁନି?
ସ୍ୱର୍ଗପୁରକୁ ପଠେଇବୁ?
ହଁ, ପଠେଇବି।
ଚିହ୍ନିଛ?
ଚିହ୍ନିଛି।
ଚିହ୍ନିଛ?
ହଁ,
This is my Sona Sethi. So that is my Nisha.
ବୁଢା ବୟସରେ ଚପଲ ମାଡ଼ ଖାଇବ।
ଖାଉଛ ତୋର ଟିକେ ହେଲେ ତୋର ଓ ନାହିଁ ଖାତର ରଜ କିଲୋ ଆଲୋ ରଜ କିଲୋ ହେଲେ ମୁହଁ ବଢି ରଜ।
କି ଗେଲ ବସେଇଲା ସ୍ତ୍ରୀ ମୋର। ଏ ଯୋଉ ଝାଳ ବୋହୁଛି ଗରମ ଦେଖିକି ଗୋଟେ ବିଞ୍ଚଣା କାଠ ବାଟି ଆଣି ବିଞ୍ଚୁଛି ପଚାରୁଛି।
ଆରେ ଶୁଣ ନା, ସେ ବିଞ୍ଚୁଥିଲା।
ଆଜ୍ଞା। ହଁ ସାନ୍ତେ, ହଁ।
ଆଚ୍ଛା, ଭଲ ହେଲେ, ଭଲ ହେଲେ,
ଓ
ଚାନ୍ଦେ, ଏଇ ଚାନ୍ଦେ, ମୋ ଜାଣିନା ବର୍ତ୍ତମାନ ଆଙ୍କ ଉପରେ ଅଛି, ଆଙ୍କ ଉପରେ ଅଛି ଜାଣିନା।
ଧ୍ୟାନ କର। ହେଁ ହେଁ, ଫ୍ୟାନ୍ ପବନ ଦଉଥିଲୁ, ଫ୍ୟାନ୍ ପବନ ଦଉଥିଲୁ।
ପବନ ଦଉଥିଲି।
ହଁ, ଆଉ ଟିକେ ଏସି ପବନ ଦେଇଦେ, ଭଲ
ହଉ,
କାହିଁକି ବେଶୀ ପବନ?
କୋଲ୍ଡ, ଗରମ ହେଇଯିବ।
ଅରେ ଭାଇ, ଭଲ ଥଣ୍ଡା ଲାଗିବ ତ। ଏ ଘରେ ନେଇ ଲଗେଇଦବା, ଲଗେଇଦବା।
ଧରିକି। ହଁ, ଭାଙ୍ଗିଯିବ ଝାଟୁଆ, ଭାଙ୍ଗିଯିବ ଝାଟୁଆ କଣ
ହଏ ସାନ୍ତେ, ଏସି ପବନ ଏତେ ଥଣ୍ଡା ଲାଗୁଛି।
ହଁ
ଜାଣିନଥିଲ ରକ୍ତ ଜାଣିନ ସାନ୍ଦ କଣ କରୁଛ?
ଘରେ ଗୋଟେ ଲଗେଇଦେଲେ ହବ।
ଏଇଠି ଆଉ ଲଗେଇବ ମୁଁ ରହିଲି। ଏଇଠି ଚାନ୍ଦେ, ଗରିବ ଲୋକ, ଘରେ କଣ ଏସି ନାହିଁ?
ହଁ ହଁ, ନାହିଁ, ଜାଣିବ କେମିତି?
ଏସି ବନ୍ଦ କେମିତି ଜାଣିବ କେମିତି? ଜାଣିବ କେମିତି?
ଭଲ ଏସି ପବନ ଦଉଛି।
ହଁ, ମୁଁ ତ ଜାଣିଛି,
ତତେ ଏଇନୁ ମୁଁ ବଡ କୁଲର ପବନ ଦେବି।
ମୋର ଦରକାର ନାହିଁ।
ଏ ଟିକେ ଖାଇଥା,
ହଉ ଦିଅ, ଯାତ୍ରା ଦରବ ଛାଡ଼ିବା କଥା ନ ଦିଅ।
ଟିକେ ଖାଇଥା। ନାରୀ କି ପବନ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ ମଧ୍ୟ କଦନ ପଚାରି।
ତମେ ଯଦି ତା ବାଡ଼େଇବ ମଉସାକୁ ନେଇ ପଳେଇବି।
ହଁ, ଏ ଭାଇ, ଏ ମଉସାଙ୍କର ଡେଟ୍ ନାହିଁ ଆଉ।
ତମେ ଜାଣିନ, ଆଉ ଯଦି ଗୋଟେ ପାହାଡ଼ ମୋ ଦେହରେ ବାଜିଲା, ମୁଁ ତାଙ୍କୁ ନେଇକି ପଳେଇବି।
ହଁ, ଏ ମଉସାଙ୍କର ଡେଟ୍ ନାହିଁ, ଡେଟ୍ ଫେଲ୍ ହେଇଗଲା।
ବାପ ଘର ଗଲେ ଝିଅ ରଜରେ କେ ମତେ ରୋଇଲା କୁହ, ରଜ କରେ, ଆରେ ରଜ କରେ, ପଡୁ ତୋର ପଡା ମୁହଁ।
ଏ ଭାଇ, ଏ କେ ବନ୍ଦ କରିଦେ, ଚାଲ ଗାଁକୁ ପଳେଇବା।
କିଏ ବନ୍ଦ କରିଦିଅ?
ମୁଁ କହୁଥିଲି ମାଇକିନା ମାଡ଼ ଭାରି କଣ ମାଡ଼ ବୋଲି।
ମୋର ତ ବୁଆ ପଡି ଯାଇଛି, ଆଉ କିଏ ବନ୍ଦ କରିଦିଅ?
ଶଳାଟା କେତେ ଖଟିଆ ମାଗିଲା ଟିକେ।
ହଁ, ରହିଥା ରହିଥା।
ଅଇଥା ହଲ ହଲ ହଲି ହଲ, ଇଆଡ଼େ ଯାଉ ଯାଉ ଯାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ବୁଲୁଥିଲା ତ।
ହଁ, କଣ ରହିତାର ଯୋଗନିକାର କୋଉଠି ରାଖି ପଇଲା? ମୋ ଶାଢୀକୁ ରାଖି ପଇଲା। ଯୋଗନିକା ରହିତାର ଅଳପଇସା ବାଲା ଦୃଷ୍ଟି କରିଦେଲା, ଆଜିର ମୋ ଦେହ ଖରାପ।
ଆରେ ଶୁଣ ନା, ଛାତ ପକଉଛି, ଛାତରେ କରୁଛି, ଚୁଟିଟା କିଏ କରୁଛି?
ହଁ
ହେଇଠି ସାନ୍ତେ, ମତେ ଦୃଷ୍ଟି କରିଦେଲେ ଅସୁବିଧା ହବନି।
ହଁ ହଁ ହଁ
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ହଁ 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 ହଁ,
ସାନ୍ତେ, ଏଇ ଗହଳିରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଫୋ
ଏ ଛେଳିଆ ପଳେଇଲେ ସିଆଡ଼େ।
ଛେଳି ପଳେଇଲେ,
ଏ ଛେଳି ଗଲେ, ଛେଳି ଗଲେ,
ଛେଳି ପଳେଇଲେ,
କାହାକୁ ଛେଳି ଆଣି କହୁଛ?
ଏ ଛେଳି ଗଲେ,
ଛେଳି ପଳେଇଲେ,
ରହିଥା ଭାଇମାନେ, କଣ ପାଇଁ ହସୁଛ କହିଲ? ସେ ଗୋଟେ ଭଣ୍ଡା ବାଡ଼ଉଛି, ତମମାନେ ହସୁଛ।
ଏ ଛେଳିଆ,
ତମେ କାହାକୁ ଛେଳି ଆଣି କହିଲ?
ଶାଗ ଖାଇବେ କହୁଛନ୍ତି।
ଏ ଛେଳିଆ ଧାନ ଖାଇଲେ।
ତମେ ଗୋଟେ ଦେଖି କିଏ ଜଣେ ଅଛି ହଁ କରିବ ମୁଁ ଛେଳି ଆଣି ବୋଲି। ଦେଖି ଜଣେ କିଏ କୋଉଠି?
ଏ ଭାଇ, ଏ ଛେଳିଆ ଧାନ ଖାଇଦେଲେ।
ନା, ଜମା ନୁହଁ।
ହଁ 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 ହଁ, ଏ କଣ କହିଲୁ?
ତମେ ଗୋଟେ ଜାଣିନ, ମୁଁ ଯଦି ବଲିଉଡ ବାଦ ଚାଲି ଆଲିଆ ଭଟ୍ଟ ରେକର୍ଡ କାଟିଦେଲି, ଶୁଖିଲା ଟାରେ 5 ଟଙ୍କା ବାହାରିଲା ପୌରାଣ ସତ
ବାନ୍ଧ ବାନ୍ଧ।
ଆରେ ବାଞ୍ଛ,
ଚିହ୍ନିଛୁ, ଚିହ୍ନିଛୁ?
ଚିହ୍ନିଛି। ହଁ,
ଆରେ ସତରେ ନୁହେଁ, ଦାନୁକା ଫୁଲକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ଭଲା ଇଚ୍ଛା କରୁ ତୁ କି ପାଇଁ? କଣ ମୁଁ ଜାଣିଛୁ?
ବାଡ଼ିକା ତୁ ମୋର ବାଡ଼ିକା।
ଏରା କିଏ କୋଉ କାଳେ ଦେଇକି ପଇସା ଦେଇକି ଖାଉଥିଲେ। ଏବେ ଏରା ଚଳୁନି, ଏରା ଏବେ ଆଉ ଚଳୁନି। ଏବେ ପଇସା, ମୋର ପାଖରେ ପଇସା ଅଛି, ମୁଁ ପଇସା ଦେଇକି ଖାଇବି।
ପଇସା ଭଲ ପଇସା
ହଁ, ତମେ ତ ଦେଖିନଥିବ।
ଭଲ ହେବି। ଏ ତୋ ଧରମ ଭାଇ ଯୋଉ ଅଛନ୍ତି ଏ ଦେଖିବା।
ଘର ଭାଇକି ଦେଖିବ, ଦେଖିଲେ ତମ ଆଖି ଖସି ପଡ଼ିବ।
ହଁ, କାଇଁ?
ଆଉ କଣ ଦେଖିବ ତ?
ହଁ ହଁ,
ଏପଟକୁ ନ ଏଇଠି ଜଣେ ଦେଖ, ଏଇଠି ପେମ୍ପେଡ଼ା ଭାଇକି ଜଣେ ଦାଢି ରଖିଛନ୍ତି।
ଇଏ ଭାଇ ଏକ ନମ୍ବର, ଏକ ନମ୍ବର ଭାଇ।
ଦେଖିଦା ଭାଇକୁ, ଦେଖିଦା। ସେ ମୋର ଫାଷ୍ଟ ଧରମ ଭାଇ।
ହଁ, ଇଏ ବୋପା ଦେଖେ ତାକୁ।
ମତେ ପରା ଶାଢ଼ୀଟା କିଣିକି ସେ ଦେଇଛନ୍ତି। ହଁ, ଦେଖୁନା, ମୁଁ ମନା କରୁଛି। ଦେଖ, ଏଇପଟେ ଯେତେକ ଅଛନ୍ତି ସମସ୍ତେ ପରା ମୋ ଧରମ ଭାଇ।
ହଁ, ଧରମ ଭାଇ ଗୋଟେ କାମ କଲୁ, ଆଉ ଟିକେ ଆଇଥିଲେ ହେରି ଏ ଭାଇମାନଙ୍କୁ ସବୁ ଧରମ ଭାଇ କରିଦେଇଥାନ୍ତୁ।
ଆଉ କୋଉ କାମ? ହଁ ହଁ ହଁ, ଦେଖ ମ, ଇଏ ବୋଧେ 18 ନଳା ଦେଖାଉଛନ୍ତି।
ପୁରୀ ଅଠରନଳା ଦେଖିଛୁ, ଅଠରନଳା ହିଁ ସଙ୍ଗାତ ବସେଇଥାନ୍ତୁ।
ମୁଁ ଯାଇକି 200 ପାଇଲିନି, 18 ନଳା ବୋଧେ ଦେଖ।
ଧର ଗଲେ ତୁହି ଭାଇ ପ୍ରସାଦ ଖାଇ ରଜ କିଲୋ ଆଲା ରଜ କିଲୋ ପ୍ରିୟ ରଜିଲୁ ରାତେ ରହି। ହଁ, ଏ
ବଡ଼ ଜାତିଆ ପିଲା ରାମ ବାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା ରଜ କରେ।
ଶୁଣିବୁ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ପୁରୀ ପଡ଼ିଛି ସାରା ମୁଲକ।
ସତ୍ୟରେ ସେ ଯୋଗ ଦେଖିଆ ବାଣେଇକି ଏଟା ଭାଙ୍ଗିବ ଆଜି। ତମକୁ ଟିକେ ଲଜ୍ଜା ଲାଗୁନି? ଭାଙ୍ଗିବ ଏମିତି? ମୋ ଭାଇକି ପଇସା ଦେଇକି ଯିବ। ରାମ ରାବଣ ମାରିଲେ, ଦେଇକି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ହଲାରି ହଲା ଶୁଣିବୁ ଶୁଣିବୁ?
ଓ
ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏ ବଡ଼ ଲୋକର ମୁଁ ଉତ୍ତର ନାହିଁ, ଯାହା ସ୍ୱର୍ଗକୁ କପଟ ହେଲା ବେଶୀ। ଆରେ ରାମଚନ୍ଦ୍ର ସିନା ସୀତାକୁ ରଖିଲେ, ନହତ ନତ ବେଟା I ସେ ଗେଟା
ଖାଲି ତ ଭାଇ। ହଁ ଭାଇମାନେ, ଶୁଣିଛ ପଦେ କଣ ଇଂଲିଶ କହିଲେ? ଶୁଣିଛ? ତାର ଓଡ଼ିଆ ମତେ ଟିକେ କଣ କହିଲ?
ସିଧା ବାଟ
I ସେ ଗେଟ୍ ଆଉଟ୍ ଓଡ଼ିଆ, ସିଧା ବାଟ ଆଡ଼େ ଘରକୁ ଯା। ତମକୁ କୋଉ ମାଷ୍ଟର ପାଠ ପଢିଥିଲା?
ଯିବୁଡ଼ା ଖାଇବୁ।
ତମେ କେତେ ଭାଇ କୋଉ ସ୍କୁଲରେ ପାଠ ପଢୁଛ? ଲଜ୍ଜା ଲାଗୁନି ତମକୁ ଟିକେ?
ହଁ
ଭାଇମାନେ, ନ୍ୟାୟଟା ସମସ୍ତ ପାଇଁ ନ୍ୟାୟ କି ନାହିଁ?
ହଁ ହଁ
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିଲେ, ସିଏ ହସ ଦେଲେନି।
ହଁ।
ମୁଁ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଛି, ହସ ଦେଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି?
ଏ ଭାଇ, ଏ ରାମଚନ୍ଦ୍ର ନହେଲେ ମିଆଁ ଭଣ୍ଡାରୀ।
ତମେ କେତେ ଭାଇ?
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର
ଚଳି ଲାଗିଥିଲେ ନଗରେ।
ଆଜ୍ଞା।
ଏଗୁଡ଼ା ସବୁ କିଏ?
ଆପଣ ଜାଣିନାହାନ୍ତି?
କେତେ ନମ୍ବର, କେତେ ନମ୍ବର?
1, 2, 3, 4, 5, 6, 7, 8, 9, 10।
ଏଗୁଡ଼ା ସବୁ କିଏ?
ଆପଣ ଜାଣିନାହାନ୍ତି?
କେମିତି ଜାଣିବି?
ଏଇଠି ସାନ୍ତି।
ହଁ।
ଏମାନେ ସମସ୍ତେ ମୋ ପୁଅ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ହଁ।
ଆଲୋ, ଟିକେ ଗୁରୁ ଖଇଦା ବି କହିଲେ ଥରେ ବାଞ୍ଝ ବାଞ୍ଝ ବାଞ୍ଝୁଣି।
ହଁ।
ଏଇଟା କଣ?
ସାନ୍ତେ, ଗୋଟେ କଥା କହିବି।
ହେଁ? କହ।
କଣ ଇଏ ବାଞ୍ଝ ବୋଲି ଦୁନିଆ ଯାକ ସମସ୍ତେ ବାଞ୍ଝ? ତମର ଖାତା ଖତିଆର ନାହିଁ, ମୁଁ ଜାଣିଛି।
ହଲ ହଲ ହଲି।
ଓ।
ଇଏ କେତେ ମାସ?
ଦେଖୁନ, ବାପା ହେଇକି ପଚାରୁଛି ପିଲା କେତେ ମାସ, ତା ପୁଅ ତମକୁ ଟିକେ ଲଜ୍ଜା ନାହିଁ ନା?
ହଁ।
ହଉ, କହୁଛନ୍ତି ଶୁଣ, 4 ମାସରେ ଏକ ଦଶା।
4 ମାସରେ।
ଆଉ ସେଠିଆର ମୋର ଭଲ ଆପଣ ଜାଣିନାହାନ୍ତି, 16 କଳା ମୋ ପାଖରେ।
ତୋ କଳାକୁ ମାନିବାକୁ ପଡ଼ିବ। ଷ୍ଟାମିନା ଜୋର। ନାଇଁ ନାଇଁ।
ପିଲେ, ଏ ପୁଅ କାଳିଆ କି ନଣ୍ଡା ନା କଣ, ଇଆଡ଼କୁ ଆସ। ପିଲେ, ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦବ। ହଁ ହଁ କରୁଛେ। କାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ଏ ବୋଉ ହାଲିଆ ହେଇଯାଇଛି, ଯୋଡ଼େ ଅଣ୍ଡା ବୋଉ ପାଇଁ ଆଣିଥା।
ଆଉ ହଁ, କି ହସ। ଦିଦି ଯଦି ପଚାରେ, ଶୁଣ କଥା ଶୁଣ, ସ୍କେଲିଟନ ତୁ ଆଗ ଶୁଣ, ହସୁଛୁ ବେଶୀ। ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କଣ କହିବ?
ମୋ ବାପା ବୋଉକୁ ବାଡ଼ଉଥିଲା।
କଣ କହିବୁ କିରେ? ସହଜେ ତ ତୋର ଯୋଉ ଚୁଟି ଏରା କାହିଁ ପକେଇଛି କଥା।
କହିବୁ
ଦିଦି ଯଦି ପଚାରେ ମୁଣ୍ଡ କୁଣ୍ଡେଇଲେ କଣ କହିବ?
ମୋ ବାପା ବୋଉକୁ ବାଡ଼ଉଥିଲା।
ରହୁନା, ସେ କହିବେନି, ଖାଲି ଗୋଟେ ଷଣ୍ଢ ବୁଲୁଛି। କଣ କହିବ ପୁଅ, କଣ କହିବୁ କିରେ? ଭାବୁଛି ଟୋକା। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନ, କହିବ ମୋ ବୋଉ ମୋ ବାପାକୁ ବାଡ଼ଉଥିଲା ଯେ ଆଉ ତୋର ଖୋଲାନି ମୁଣ୍ଡ କୁଣ୍ଡେ।
ଏ କହିବନି ରେ, ବାପା ଘରେ ପୁରେଇବନି।
ହଁ, ତମ ବାପା ଘରେ ପୁରେଇବେନି, କହିଦବ ସବୁ ଷଣ୍ଢ ପିଲାମାନେ କହିଦବ ସବୁ ହେଲା। ଯା ସବୁ ଯା, କୁଳାଙ୍ଗାର ଗୁରା ସବୁ ଯା,
ଯା। ଯା, ଏଇ ଯା ଯା ଯା।
ଅପଦାର୍ଥ ଗୁରା।
ହଲା ହଲି।
ଓ।
ଚାଲ ଯିବା।
ଯିବା।
ହଁ।
ଯିବା ଯେ, ତମେ ଯୋଉ ସ୍କୁଲ କହୁଥିଲ ମର୍ଦ ବେଟା,
ଏଇ।
ଯୋଉ କହୁଥିଲ ମର୍ଦ ବେଟା,
ହଁ।
3 4 ବର୍ଷ ହେଲାଣି ଦେଖୁଛି। ଏଇଠି ଜଣା ପଡ଼ିଲା ତମେ ମର୍ଦ ବେଟା କି ନାହିଁ। ଆଉ କାଇଁ ଲଗଉଛ ମୋଟରୁ ମାନେ ସୁନୁ ବାବୁଡ଼ି ନାହିଁ। ହଁ, 6 ମାସରେ ଛୁଆ। ହେଇଠି ଚାଲ ଯିବା, ଆସୁନ।
ଯିବା।